କେତେବେଳେ କେଉଁ ଜଜ୍ କ'ଣ ଡିସିସନ୍ ନେଉଛନ୍ତି ନାହିଁ। ଗୋଟେ ଜଜ୍ ଏବେ ଦେଇଛନ୍ତି, ତମେ ଥୋବଡ଼ିକି ଆଉ ଜିଭକୁ ଚୁଚୁଆ ଚୁଚୁବି ହବ, ମାନେ କିସ୍, ଯେଉଁଟାକୁ ଇଂରାଜୀରେ ତମେ କହୁଛ। ତମେ ଜିଭକୁ ଭିଡ଼ି ନେଇଯାଇ ପାରିବ ମଧ୍ୟ, ସେଥିରେ କିଛି କ୍ଷତି ନାହିଁ। ଆଉ ବେଶ୍ୟାମାନଙ୍କୁ ସେ କହିଲେ, ସେ ତମର ଭଉଣୀ ବୋଲି ତମେ କୁଣ୍ଢେଇକି ଶୋଇପାରିବ। ଜଜ୍ ଗୁଡ଼ାକ ଅର୍ଡ଼ର ଦେଉଛନ୍ତି, ତମେ କ'ଣ କରିବ? ଆଉ ଜଜ୍ ଅର୍ଡ଼ର ବେଦରକାର, ଆମେ ମାନିବାକୁ ବାଧ୍ୟ।
ଯାହା ହେଲେ ବି ମାନିବାକୁ ପଡ଼ିବ।
ହଁ, ଏଇ ନାଇଁ, ପୁରୀରେ ଯାହା ଦେଇଛନ୍ତି ବେଦରକାର। ନବୀନ ପଟ୍ଟନାୟକ, ପାଣ୍ଡିଆନ କାଲି ବୁଲିକି ଆସିଲ, ଯେଉଁ କାମ ବାକି ଅଛି ତୁରନ୍ତ ସାର। ତମର ଏଇନା ବଢ଼ିଆ ବେଳା ପଡ଼ିଛି ନବୀନ ବାବୁ। ଆଉ ଥରେ କହୁଛି, ତମର ପରିସର ଦୀପ ଖାଲି ଦୂର ଦୂର ହେଇ ଜଳୁଛି। ଚାପୁଡ଼ା ବିଜେପି କି? ଓହୋ, ସୁପ୍ରିମକୋର୍ଟଙ୍କୁ ଧନ୍ୟବାଦ। ଜଗନ୍ନାଥଙ୍କ ଉପରେ ଶସ୍ତା ରାଜନୀତି ଆଉ କେହି କରନି। ନବୀନ ବାବୁ, ତମ ନାଁ ତ ଏଇନା ତମେ ଯୋଉଥିରେ ପଡୁଛ, ତମର ପରିସ୍ରା ଦୀପ ଜଳୁଛି। ଏଠି ମୋଦିର କିଛି ନାହିଁ କି ନବୀନର ନାହିଁ। ଏଠି ଫାଇଭ ଷ୍ଟାର ମାନେ ୟାର କ'ଣ 5T ପାଣ୍ଡିଆନର ନାହିଁ କି ସେ ଯୋଉ ମିଶ୍ର ଓକିଲ ତାର ନାହିଁ, ସ୍ୱୟଂ ପିନାକ ମିଶ୍ର ବି ନାହିଁ। ସ୍ୱୟଂ ଜଗନ୍ନାଥ କହିଲେ, ହଁ, ସୁପ୍ରିମକୋର୍ଟ ସାରିକି ମୋ ଆଶୀର୍ବାଦ ନେ, ଦର୍ଶନ କରେ। ମୁଁ ଯାଇ ଦେଖେ ଏ ଯେଉଁ ହେଉଛି ସୌନ୍ଦର୍ଯ୍ୟକରଣ ଠିକ୍ ନା ନାହିଁ। ସେ ନିଜେ ଦେଖିଲେ, ନିଜେ ଦର୍ଶନ କଲେ ଏବଂ ଆର୍କୋଲୋଜି ଡାଇରେକ୍ଟର ଜେନେରାଲକୁ ପଚାରିଲେ, ରିପୋର୍ଟ ଦେ। ସେ ରିପୋର୍ଟ ଦେଲା, ଏଇ ଯେଉଁ ସୌନ୍ଦର୍ଯ୍ୟକରଣ ହେଉଛି, ଲାଟ୍ରିନ୍ ଫାଟ୍ରିନ୍ ହେଉଛି, ମନ୍ଦିର କ୍ଷତି ହେବନି। ସେ ସେଇଠୁ ଅର୍ଡ଼ର କରିଦେଲେ, ଏକ କାମ ଜୋରେ ଚଲା। କେତେ ଜଣ ତ ପିଟିସନ୍ କରିଥିଲ, ଲକ୍ଷେ ଲେଖା ତମକୁ ଫାଇନ୍ ହେଲା। କେତେ ଜଣ ତମେ ଛାତିରେ, ମୁଣ୍ଡରେ, ଅଙ୍ଗରେ, ଧରରେ, ରାଲିରେ, ଘେରଉରେ ବିଜେପିର ନେତା ଲଟର ପଟର ରହୁଛ। ବି କେୟାରଫୁଲ୍, କାମ କରିବାକୁ ଦିଅ। କି ଚାପୁଡ଼ା ବିଜେପି କି? ଓହୋ, ସୁପ୍ରିମକୋର୍ଟଙ୍କୁ ଧନ୍ୟବାଦ। ଜଗନ୍ନାଥଙ୍କ ଉପରେ ଶସ୍ତା ରାଜନୀତି ଆଉ କେହି କରନି। ଯେଉଁ ସୌନ୍ଦର୍ଯ୍ୟକରଣ କରିବାକୁ ଦିଅ। ନବୀନ ବାବୁ, ତମ ନାଁ ତ ଏଇନା ତମେ ଯୋଉଥିରେ ପଡୁଛ, ତମର ପରିସ୍ରା ଦୀପ ଜଳୁଛି ଦୂର ଦୂର ହେଇ ତମର। ତେଣୁ ଏଇ ଯେଉଁ ସୌନ୍ଦର୍ଯ୍ୟକରଣ କାମ ତୁରନ୍ତ ସାର। କିନ୍ତୁ ନବୀନ ବାବୁ, ପାଣ୍ଡିଆନ ଭୁବନେଶ୍ୱରରେ କ'ଣ କରୁଛ ହେ? କେଦାର ଗୌରୀ ସବୁଠୁ ପୁରୁଣା ମନ୍ଦିର, ଶିବଙ୍କ ପାର୍ବତୀଙ୍କର ଭ୍ରମଣ ସ୍ଥାନ, ସେ ପାଣିରେ ପୋକ ଆଜି ଦିଅ ବିବାହ ହେବେ ସେଇଠି। ସବୁ ସୌନ୍ଦର୍ଯ୍ୟ କ'ଣ କରୁଛ, ଧନ୍ୟବାଦ, ଚାରିଆଡ଼େ କର, କିନ୍ତୁ କେଦାର ଗୌରୀ କାର୍ଯ୍ୟ ହାତକୁ ନେଇ ତୁରନ୍ତ ସାର, ଆମର ନିବେଦନ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।